Hello everyone, welcome back to our channel Odia ଝିଅ ସ୍ୱପ୍ନା। ଆପଣମାନେ କେମିତି ଅଛନ୍ତି ସମସ୍ତେ ସବୁ ଜଣେଇବେ। ଫ୍ରେଣ୍ଡସ୍, ଆଡ଼ଭାନ୍ସ ହାପି ଦିୱାଲି। ଆଉ ଦୀପାବଳି ଆସିଲାଣି ତ ସମସ୍ତେ ଘର ସଜାସଜି ତ ସିଓର କରୁଥିବେ, ବଟ୍ ଆମେ ବି ଟିକେ ଟିକେ କରୁଛୁ, ବେଶୀ କିଛି ନାହିଁ। କାହିଁକିନା ପୁଅକୁ ତ ଜାଣିଛନ୍ତି, ଘାଣ୍ଟିବା ପାଇଁ ରେଡ଼ି ଅଛି ସିଏ। ତ ଟିକେ ଟିକେ ଖାଲି ଉପର, ମାନେ ପୁରା ଉପର ଏରିଆ ଗୁଡ଼ାକ ସଜେଇବୁ ଆଉ ବାସ୍ ଲିଚୁ ଲାଇଟ୍ ହିଁ ସଜେଇବୁ, ଆଉ କିଛି ବି ନାହିଁ, ଯେଉଁଟାକି ଆମର ମାନେ ଟିକେ ଲାଇଟନିଂ ଆଣିବ ଆଉ ସୁନ୍ଦର ଦେଖାଯିବ ଦୀପାବଳି ପାଇଁ। ଆଉ ଦୀପାବଳିରେ ଏଥର ସ୍ପେଶିଆଲ୍ ତ କିଛି ନାହିଁ, ବଟ୍ ଆପଣମାନେ ଦେଖନ୍ତୁ ଆମେ ଦୀପାବଳି କେମିତି କ'ଣ ସେଲିବ୍ରେଟ୍ କରିବୁ ବାଣ ଫାଣ ଫୁଟେଇକି। ତ ସେଇଟା ତ ଦୀପାବଳିର ବ୍ଲଗ୍ରେ ଆସିବ, ବଟ୍ ଆଜି ଜଷ୍ଟ ଘର ଖାଲି ସଜାସଜି ଚାଲିଛି। ଏପଟେ ପୁଅକୁ ଦେଖନ୍ତୁ, ତା କାମରେ ବିଜି। ଆମେ ସିଆଡ଼େ ସଜେଇବୁ, ଇଏ ଇଆଡ଼େ ଯେଉଁଠି ଆମେ ଠିଆ ହେବୁ ସେଇଠି ଯାଇକି ସିଏ ବସିବ। ତାର ଏଇଟା ନୀତିଦିନିଆ କାମ, ତ ଡିଷ୍ଟର୍ବ କାମ ତାର ସବୁବେଳେ। ଆଉ ଏମିତି ଚାଲିଛି। ତାପରେ ଆଜି ଗୋଟେ ରେସିପି ବି ଦେବି ଆପଣମାନଙ୍କୁ, ପୁରା ଅଲଗା, ମାନେ ପ୍ରଥମ ଥର ବନେଇବି ସେ ରେସିପି। ତ ଦେଖନ୍ତୁ ଭିଡ଼ିଓ, ଜାଣିପାରିବେ। ହ୍ୟାଲୋ ଫ୍ରେଣ୍ଡସ୍, ଲିଚୁ ଲାଇଟ୍ ଗୁଡ଼ାକ ସେ ଉପରେ ହିଁ ଯାହା ସଜେଇବୁ, ଆଉ କେଉଁଠି ବି ସଜେଇ ହେବନି। ଲାଷ୍ଟ ଟାଇମ୍ ମୁଁ ଯେଉଁ ଫୁଲ ତୋଡ଼ା ରଖିଥିଲି, ତାହିଁରେ ଯେଉଁ ଲାଇଟ୍ସ ବଗେରା କିଣିକି ଲଗେଇଥିଲି ସେଇଠି, ତ ସେଇଟାକୁ ଏବେ ସେଇ ଘରେ ପଡ଼ିଛି, ସେଇଟାକୁ ବି ସଜେଇ ହେବନି। ଦେଖି ତ ପାରୁଥିବେ, ଆମର ଯେଉଁ ଏଇ ଘରେ ଯେଉଁ ଚେୟାର ଟେବୁଲ ସବୁ ଥିଲା, ସବୁ ନେଇକି ସେପଟ ଘର ଆଡ଼େ ରଖାହେଇଛି, କାହିଁକିନା ସବୁ ଫୋପାଡ଼ୁଛି। ତ କିଛି ଦେଖା ସଜେଇ ହେବନି, ସିମ୍ପଲ୍ ହିଁ ଘର ରହିବ। ବଟ୍ ଆପଣମାନଙ୍କୁ ମୁଁ ନା ଦୀପାବଳିରେ ଫ୍ରେଣ୍ଡ ମାନଙ୍କ ଘର ବୁଲେଇବି। ସେମାନଙ୍କର ବଡ଼ ବଡ଼ ଛୁଆ, ସେମାନେ ଜମା ବି ମାନେ ଟାଣନ୍ତିନି, ନଷ୍ଟ କରନ୍ତିନି, ତ ସେମାନେ ଘରକୁ ବହୁତ ସୁନ୍ଦର ସଜେଇବେ। ତ ଆପଣମାନଙ୍କୁ ଦୀପାବଳି ଦିନ ସେମାନଙ୍କର ଘର ଦେଖେଇବି, ଟୁର୍ କରେଇବି। ସେମାନେ 2 BHK କେତେ ଜଣ ରହିଛନ୍ତି, ବହୁତ ସୁନ୍ଦର ସଜାନ୍ତି, ତ ତାଙ୍କ ଘର ଦେଖେଇବି। ମୋ ପୁଅଟା ଟିକେ 5-6 ବର୍ଷ ହେଇଗଲେ ମୁଁ ପୁଣି ଘର ସୁନ୍ଦର ସେ ସଜେଇବି ଦୀପାବଳିରେ, ମୋର ଆଶା ଅଛି। ତ ଏଇଟା ଚାଲିଛି ବାସ୍ ଲଗାଲଗି। ଆଉ ଖାଲି ଏପଟ ସାଇଡ୍ ଲିଚୁ ଲାଇଟ୍ ଲାଗିବ, ସେପଟ ଲାଗିବ, ଆଉ କିଛି ନାହିଁ। ବାସ୍ ବାଣ ଆଣିଛି, ମୁଁ ଦେଖେଇବି, ରୁହନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ବାଣ, ସୁରସୁରି ବାଣ, ଝିରଝିରି ବାଣ ଅଣା ହେଇଛି, କାହିଁକି ନା ଏଇଠି ଆଲାଉ କରିବେନି ନା ବାହାରେ ବାଣ ଫାଣ ଫୁଟେଇବା ପାଇଁ ଜୋରରେ, ଯୋଉଟାକି ସାଉଣ୍ଡ, ବିନା ସାଉଣ୍ଡ ବାଣ। ଆଉ ଏତିକକୁ $3 ପଡ଼ିଲା। ବହୁତ ବଢ଼ିଆ ହେଇଛି। କେତେଟା ଅଛି ଏ ଭିତରେ କେଜାଣି, ଆଉ ଗୋଟେ ଦିଟା ଲଗେଇଦେଲେ ବି ହେଇଗଲା ଯେ ଆମ ଦୀପାବଳି ସେଲିବ୍ରେସନ୍। ଏଇଟା ଖାଲି ଟିକେ ଲଗେଇବା ବାଣ, ଭାରି ଖୁସି। ବାଣ ଦୋକାନ ଆକ୍ଚୁଆଲି ଗୋଟେ ସାଙ୍ଗ ଯାଇଥିଲେ, ଆମେ ତ ଯାଇନୁ। ମୁଁ କେବେ ଦେଖିନି ବି କେମିତି କେମିତି କ'ଣ ବାଣ ଦୋକାନ ହୁଏ, ମୁଁ ଦେଖିନି ବି, ନହେଲେ ଆପଣମାନଙ୍କୁ ନେଇଥାନ୍ତି। ଦେଖିବା, ନେକ୍ସଟ ବର୍ଷ ଯଦି ହେଲା ନେଇକି ଯିବି। ତ ଚାଲନ୍ତୁ, ପରେ କଥା ହେଉଛି ଆପଣମାନଙ୍କ ସହିତ। ଘରଟାକୁ ଟିକେ ଫାଷ୍ଟ ଲିଚୁ ଲାଇଟ୍ ଲଗେଇଦିଏ। ଗୁରୁ ଗୁଡୁ, କ'ଣ ହେଲା? କ'ଣ ହେଲା? କ'ଣ ହେଲା? ନା ନା ନା, ଏଇଟା ମୋର। ନା ନା, ମୋର, ମୋ ଗିଫ୍ଟ। ଏ ମାମା ନେଇଗଲା, ନେଇଗଲା, ନେଇଗଲା ଗିଫ୍ଟ। ବାଏ ବାଏ ଗିଫ୍ଟ, ଗୁଡୁର ଦୀପାବଳି ଗିଫ୍ଟ।
ଆମର ଦିୱାଲି ଡିଜାଇନ ଟିକେ ଦେଖେଇ ଦଉଛି। ଆଜି କରାହେଇଛି, ଆଜି ମୁଁ ଦିନରେ କରିଛି ପୁରା, କାହିଁକିନା ପୁଅ ସବୁ ଭଙ୍ଗା ଭଙ୍ଗି କରିବ ବୋଲି ସବୁ ଯାହା ଉପରେ ଉପରେ କରାହେଇଛି। ଆଉ ତତେ ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି, ନହେଲେ ପୁଅ ଟାଣି ନବ ଆଉ।
ଆଟଲିଷ୍ଟ ତ କିଛି ଦିନ ହେଲେ ରହିବ, ଏଇନା ନ୍ୟୁ ଇୟର ପର୍ଯ୍ୟନ୍ତ ରହିବ।
ଆଉ ଗୋଟେ ପିଲାଟା ଗିଫ୍ଟ ପାଇବ ବୋଲି ଛଟପଟ ହେଲାଣି। ନୂଆ ଦୀପାବଳି ପାଇଁ ମୋ ପୁଅ ପାଇଁ ଗୋଟେ ଟେଣ୍ଟ ଆଣିଛି। ଏଇଟା ଯୋଉ ଘର ଟାଇପର, ସିଏ କ'ଣ ନା ଚେୟାର ତଳେ କୋଉଠି କୋଉଠି ତଳେ ବସିଥାଉଛି, ତ ମୁଁ ଭାବିଲି ଗୋଟେ ଟେଣ୍ଟ ତାକୁ ଗୋଟେ ଦେଇଦବା, ସେ ସେଇ ଭିତରେ ବସିବ। ଦେଖିବା, ଟ୍ରାଏ କରିବା, ବସିବ, ବଡ଼ ଭଲ କଥା ବସିଲେ। କରିବା, ଖୋଲିବେ କି?
ହୁଁ, ହେଇ।
ୱାଓ! ୱାଓ, ଗୁଡୁ, ସେ ୱାଓ ୱାଓ ହେଲାଣି। ୱାଓ, ଗୁଡୁ ସେ ଭିତରେ, ଘର ଭିତରେ ବସିବ ଏବେ। ୱାଓ ଗୁଡୁ, ମୋ ଗୁଡୁ ଚେୟାର ତଳେ ତା ଘର କରିଦଉଛି ଯାଇକି, ଟେଣ୍ଟ ଭିତରେ ବସିବ ଏବେ। No Gudu, it's okay, it's okay, stand up, ଏତେ ଏକ୍ସାଇଟେଡ୍ ହଉଛି ସେ ଖସିକି ପଡ। ଗୁଡୁ, ଆଉ ଥରେ ପଡ଼ିବୁ, ଡରିକି ଦୌଡ଼ିଲେ। No touching, no touching. ରହୁଛି। ଚାରିଟା ହିଁ ରହୁଛି, ଚାରିଟା ହିଁ ଅଛି। ମୋ ପୁଅ ପାଇଁ ଦୀପାବଳି ଗିଫ୍ଟ, କି ସୁନ୍ଦର! ପୁଅ କ'ଣ ପଶିବ ସେଇଟା, ଆଉ ଜଣେ ପଶିଗଲାଣି। ଗୁଡୁ, ଡାଡି କାହିଁ? ଗୁଡୁ, where is dad? Gudu, daddy, Gudu, look. Gudu ବି ଏ ଘର ଭିତରେ ପଶିଗଲା। ବାଏ। ବାଏ। ଗୁଡୁକୁ ଗୋଟେ ମଜା ଘର ଗୋଟେ ମିଳିଲା। ବାଏ। ଆଉ ଗୋଟେ, ଆଉ ଗୋଟେ ଅଛି। ବାଏ। ପୁଅ କ'ଣ କରୁଛି ନା, ଆଜିକାଲି ଖେଳିଲା ବେଳେ ଯାଇକି ମାନେ ଚେୟାର ତଳେ ନହେଲେ ଟିଭି ପଛପଟେ କେଉଁଠି କେଉଁଠି ସବୁ ବସିଥାଉଛି। ଆଉ ସିଏ ଯେଉଁ ଜାଗାରେ ବସେ, ସେଇ ଜାଗାରେ ସିଏ ତା ପାଖରେ ସବୁ ଜିନିଷ ରଖିକି ସିଏ ମାନେ ଛୋଟ ଘର ଟାଇପ୍ର କରିକି ବସେ। ଯେମିତି ଜିନିଷପତ୍ର, ଖେଳଣା ସବୁ ତା ପାଖାପାଖି ରଖେ ଆଉ ସିଏ ସେଇଠି ଚୁପଚାପ ହେଇକି ବସେ। ତ ସେଇଥିପାଇଁ ସୁଶାନ୍ତର ମୋର କଥା ହେଲୁ କି ତା'ର ଦୀପାବଳିରେ କିଛି ତ ଛୁଆମାନଙ୍କୁ ଗିଫ୍ଟ ଦିଅନ୍ତି, ତ ଭାବିଲୁ ଗୋଟେ ମାନେ ଟେଣ୍ଟ ଗୋଟେ ଦେଇଦେଲେ ସିଏ ଆରାମସେ ବସିପାରିବ। ତ ସେଇଥିପାଇଁ ସେ ଭିତରେ ବସିଛି, ଦେଖନ୍ତୁ। ଆଉ 2 ମିନିଟ୍ରେ ସେ ବସିବାଟା କେତେ ଜୋର ଚେଞ୍ଜ ହେଇଯିବ, ଆପଣ ଦେଖିଲେ ଜାଣିପାରିବେ କ'ଣ ହେବ ସେ ଟେଣ୍ଟର ଅବସ୍ଥା। ତ ଦେଖନ୍ତୁ। ଦେଖନ୍ତୁ, ଏ ପିଲା ଖୁସିରେ ପୁରା ବସିଛି। ଗୋଟେ ବାଇ ବାଇ କରିଦେ ଗୁଡୁ। ଗୁଡୁ ବୋର ହେଇଗଲା ଖେଳ, ସେ ଏବେ ଘରକୁ ଭାଙ୍ଗିଲାଣି ଗୁଡେଇ ଗୁଡେଇ। ଏ ପିଲାଟା କିଛି ଜିନିଷ ସିଧା ରଖୁନି। 2 ମିନିଟରେ ବୋର ହେଇଗଲା, ଦେଖ ସେ ଘର ଉଡ଼ିଲାଣି ଖାଲି। ତ ବନ୍ଧୁଗଣ, ଏଇ ରେସିପି ମୁଁ ଆପଣମାନଙ୍କ ସହିତ କେବେ ସେୟାର କରିନି କି ମୁଁ ଘରେ ବି କେବେ ବନେଇ ନଥିଲି ଏଇ ଟାଇପ୍ର। ତ ଚାଲନ୍ତୁ ଦେଖନ୍ତୁ ଗୋଟେ ନୂଆ ପୋଟଳ ଆଉ ପନିରର ରେସିପି। ତା ପୂର୍ବରୁ ମୁଁ ଡାଲି ବନାଉଛି। ତ ଡାଲି ଏମିତି ଟାଇପ୍ର ବନେଇଲେ ନା ଅଧିକ ଟେଷ୍ଟି ଲାଗେ। ସେଥିରେ ଜିରା ମାନେ ତେଲ ନେଲି, ଜିରାର ଛୁଙ୍କ ଦେଲି, ତାପରେ ଯେଉଁ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ସବୁ ଭାଜିଲା ପରେ ସେଥିରେ ଟିକେ ରସୁଣ ଛୋଟ ଛୋଟ କାଟିଥିଲି, ସେଟାକୁ ପକେଇକି ଭାଜିଲି। ଆଉ ପିଆଜ ଟିକେ ପକେଇଲି, ସେଥିରେ ଲୁଣ ଟିକେ ପକେଇକି ଭାଜି ନେବି। ତାପରେ ଛୋଟ ଛୋଟ ଟମାଟୋ ଖଣ୍ଡଟେ କାଟିକି ରଖିଥିଲି, ସେଟାକୁ ବି ଟିକେ ମାନେ ଭାଜି ନେବି। ଟମାଟୋ ସଫ୍ଟ ହେଇଗଲା ପରେ ସେଥିରେ ମୁଁ ଯେଉଁ ଡାଲିକି ମୁଁ ଡାଲି ନେଇଛି, ଟିକେ ମୁଗ ଡାଲି, ଟିକେ ମସୁର ଡାଲି ଆଉ ଟିକେ ଅଧିକ ହରଡ଼ ଡାଲି, ସେତିକି ନେଇଛି। ତାକୁ ମୁଁ ଧୋଇକି ରଖିଥିଲି, ସେଟାକୁ ପକାଇଦେବି। ପ୍ରେସର୍ କୁକର୍ରେ ସିଟି ଆଣିବା ପର୍ଯ୍ୟନ୍ତ ତାକୁ ବନ୍ଦ କରିଦେବି। ସେଥିରେ ଟିକେ ଲୁଣ, ହଳଦୀ ଗୁଣ୍ଡ, ବାସ୍ ସେତିକି ହିଁ ପକାଇବି। ଆଉ ଏଇ ଡାଲିଟା ନା ଆପଣ, ମୁଁ ସବୁବେଳେ କ'ଣ କରେ ନା ନର୍ମାଲ୍ ଡାଲି କରିଦିଏ, ତାପରେ ଛୁଙ୍କ ଦିଏ, କିନ୍ତୁ ଏମିତି କଲେ ତା'ର ବାସ୍ନା, ଟେଷ୍ଟ ଆହୁରି ବଢ଼ିଆ ଆସେ। ତ ଏପଟେ ଦେଖନ୍ତୁ, ମୁଁ ପ୍ରଥମ ଥର ବନଉଛି ଏଇଟା ପୋଟଳ ପୁଲାଉ, ଆଉ ବହୁତ ହି ଭଲ ବନିଥିଲା, ଟ୍ରାଏ କରିବେ। ଘିଅ ନେଲି, ସେଥିରେ ଜିରାର ଛୁଙ୍କ ଦେଲି, ତେଜପତ୍ର, ଗୁଜୁରାତି, ଡାଲଚିନି, ଏମିତି ଲବଙ୍ଗ ସବୁ ପକାଇକି ଭାଜି ନେଲି। ସେଥିରେ କାଜୁ କିସମିସ୍ ପକାଇଲି। ଭାଜି ହେଇଗଲା ପରେ ପିଆଜ ପକାଇଲି, ପିଆଜ ବି ଟିକେ ଭାଜି ନେବେ। ତାପରେ ସେଠି ଅଦା ରସୁଣ ଛେଚା ମୁଁ ରଖିଛି, ଅଦା ରସୁଣ ଛେଚା ବି ପକାଇଲି। ଆଉ ଆପଣ ପେଷ୍ଟ ଚାହିଁଲେ ପକାଇ ପାରିବେ, ମୋ ପାଖରେ ନଥିଲା ତ ମୁଁ ଛେଚିକି ବସ୍ ପକାଇ ଦେଇଛି। ଆଉ ଏଇଟାକୁ ଆପଣମାନେ ବିନା ପିଆଜ ରସୁଣ ବି ବନେଇ ପାରିବେ। ପିଆଜ ଆଉ ରସୁଣ ବଦଳରେ ଆପଣ ସବୁକିଛି ନେଇପାରିବେ ଏଥିରେ। ତ ଟମାଟୋ ଖଣ୍ଡଟି ଥିଲା, ତାକୁ ବି ମୁଁ କାଟିକି ପକାଇ ଦେଇଛି। ସେଥିରେ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଆଉ ଧନିଆ ପାଉଡ଼ର ପକାଇନି, ଗରମ ମସଲା ପକାଇଲି, ଆଉ ଟିକେ ମିଟ୍ ମସଲା ମୁଁ ପକାଇଛି।
ତ ଏଇ ପୁଲାଉଟାରେ ମୁଁ ଟିକେ ମିଟ୍ ମସଲା ନେଇଛି। ଆପଣ ଯଦି ପୂଜା ପର୍ବରେ ବନାଉଛନ୍ତି, ତାହେଲେ ବିନା ପିଆଜ ରସୁଣରେ ବନେଇ ପାରିବେ। ତ ଏଥିରେ ଧନିଆ ପତ୍ର ଆଉ ପୋଦିନା ପତ୍ର ବି ଟିକେ ନେଇଗଲି। ତ ଦେଖନ୍ତୁ, ଟମାଟୋ ଗୁଡ଼ାକ ସବୁ ସଫ୍ଟ ହେଇଯାଇଛି। ଏବେ ସେଥିରେ ମୁଁ ପୋଟଳ ଆଉ ପନିରକୁ ଅଲରେଡ଼ି ମୁଁ ଭାଜିକି ରଖିଥିଲି, ଲୁଣ ଆଉ ହଳଦୀ ଗୋଳେଇକି ଭାଜି ଦେଇଥିଲି। ତ ସେଇଟାକୁ ପକେଇଲି। ପୋଟଳ ଆଉ ପନିର ପକେଇଲା ପରେ ଟିକେ କଷି ନେବେ ଲୁଣ ପକେଇକି। କଷି ହେଇଗଲା ପରେ ସେଥିରେ ପାଣି ଦେବେ। ମାନେ 1 କପ୍ ଚାଉଳରେ ମୁଁ 3 କପ୍ ପାଣି ନେଇଛି, କାହିଁକିନା ପରିବା ବି ପଡ଼ିଛି ସେଇଥିପାଇଁ। ତ ସେଇଟାକୁ ଜଷ୍ଟ ଚାଉଳଟାକୁ ପକେଇ ଟିକେ ଭାଜି ନେବି। ତାପରେ ପାଣି ଦେଇକି ତାକୁ ସିଏ ଫୁଟିବ, ମାନେ ଚାଉଳ ଭାତ ହେଲା ଯାଏଁ ତାକୁ ମୁଁ ବନେଇବି। ଆଉ ବହୁତ ଭଲ ଲାଗିଲା ଏଇ ରେସିପିଟା, ଆପଣମାନେ ଟ୍ରାଏ କରିପାରିବେ। ଫ୍ରେଣ୍ଡସ୍, ଏପଟେ ମୁଁ ଆଉ ଗୋଟେ ତରକାରୀ ବନେଇବି। ସେଥିରେ ଦହି ନେଲି। ଦହିରେ ମୁଁ ଧନିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକେଇକି ତାକୁ ପୁରା ଭଲସେ ଘାଣ୍ଟି ନେବି। ଏମିତି ମସଲା ପକେଇଦେଲେ ନା ଦହିଟା ଗରମରେ ଛିଡ଼ିବନି, ତ ସେଇଥିପାଇଁ ତାକୁ ଭଲସେ ପୁରା ଘାଣ୍ଟି ନେବେ। ତାପରେ ସେଥିରେ ମୁଁ କଡ଼େଇରେ ତେଲ ନେଇଛି। ତେଲରେ ଟିକେ ଜିରା ଆଉ ସୋରିଷର ଛୁଙ୍କ ଦେବି, ଆଉ ଟିକେ ଯେଉଁଟା କରିପତ୍ତା, ଯେଉଁଟା ଭୃସଙ୍ଗ ପତ୍ର, ସେତିକି ନେଲା ପରେ ମୁଁ ସେଥିରେ ନେଲି ଅଦା ରସୁଣ ପେଷ୍ଟ। ତାକୁ ବି ଟିକେ କଷି ନେବି, ପେଷ୍ଟର ଯେଉଁ ଗନ୍ଧ, କଞ୍ଚା ଗନ୍ଧ ଗଲା ଯାଏଁ। ଏବେ ସେଥିରେ ମୁଁ ଯେଉଁ ଦହି ଗୋଳେଇକି ରଖିଥିଲି ସେଟାକୁ ପକେଇଲି। ଜଷ୍ଟ ଟିକେ ପାଣି ଦେଲି ଆଉ ତାକୁ ଘାଣ୍ଟିବେ ଆପଣ, ଜମା ବି ଛାଡ଼ିବେନି, ଖାଲି ତାକୁ ଘାଣ୍ଟି ଚାଲିବେ। ଯେତେବେଳେ ପାଣିଟା ଫୁଟିଯିବ, ସେତେବେଳେ ମୁଁ ଦେଖନ୍ତୁ ଆଳୁକୁ ସିଝେଇକି ତାକୁ ଭାଜିଛି ଆଉ କୁନ୍ଦୁରୁକୁ ମୁଁ ଭାଜିକି ରଖିଥିଲି। ଆଳୁକୁ ଗୋଟେ ଦୁଇଟା ସିଟି ଆସିଲା ଯାଏଁ ସିଝେଇ ଦେଇଥିଲି, ତାପରେ ତାକୁ ତେଲରେ ଟିକେ ଭାଜି ଦେଇଥିଲି। ସେମିତି କୁନ୍ଦୁରୁକୁ ବି ଭାଜିଥିଲି। ତ ସେତିକି ନେବେ, ବସ୍ ସେଇଟାକୁ କଷିବେ ଲୁଣ ପକେଇକି ଆଉ ଏଇଟା ଖାଇବେ। ବହୁତ ବଢ଼ିଆ ତରକାରୀ ଗୋଟେ ଏଇଟା ବନିକି ରେଡ଼ି ହେଇଯିବ। ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ବନଉଛି। ତ ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି ପୋଟଳ ପନିର ପୁଲାଉ ଆଉ ସବୁ ରେସିପି।
ବୁଲୁଛି ବି ଦେଖ।
ଦେଖୁଛି, ଚେଞ୍ଜ ହଉଛି କଲର। ଏଇ ଯୋଉ ଲାଇଟଟା ନା, ଯୋଉ କଲର ଚେଞ୍ଜ ହଉଛି, ଏଇଟା ଭବାନୀଙ୍କ ପ୍ୟାରେଣ୍ଟସ୍ ଯୋଉ ଆସିଥିଲେ ନା, ସେମାନେ ଗିଫ୍ଟ ଆମ ଘରକୁ ଥରେ ଖାଇବାକୁ ଡାକିଥିଲି, ତ ସେମାନେ ଗିଫ୍ଟ ନେଇକି ଆସିଥିଲେ। ବହୁତ ସୁନ୍ଦର ଲାଗୁଛି ତାକୁ, ଡିଫରେଣ୍ଟ ଆସୁଛି ନା। ଏଇଟା ବେଶୀ ସୁନ୍ଦର ଲାଗୁଛି, ଯୋଉ ଡଟ୍ ହେଇଛି ତାପରେ ପାଣି ଟାଇପର।
ଆଜି କଣ ପଲଉ, ଡାଲି, ଏଇଟା କଣ?
କୁନ୍ଦୁରୁ ଆଳୁ ଦହି ଭଜା।
ପ୍ରି ଦିୱାଲି ଥାଳି।
ବଢିଆ ହେଇଛି। ଏଇ ପୁଲାଉଟା ବନେଇବେ, ତା ସହିତ ଏମିତି ଡାଲି ବନେଇବେ, ବେଷ୍ଟ।
ଆଜି ନୂଆ ଆଇଟମ୍ ପୋଟଳ ପଲାଉ।
ସବୁବେଳେ ମୁଁ ଅଲଗା ଅଲଗା ଟ୍ରାଏ କରୁଛି କରିବା ପାଇଁ। ଆଉ ସବୁବେଳେ ମତେ ବହୁତ ଜଣ କୁହନ୍ତି, ଏତେ ରେସିପି ଆସୁଛି କେମିତି ମୁଣ୍ଡକୁ? ଭାବିଲି ପୋଟଳରେ ବି କରିହବ। ଏମିତି କଲେ ଭାତ ଅଧିକ ଖାଇ ହେଇଯାଉଛି। ନା, ଯାହା କଣ୍ଟ୍ରୋଲ କରିବାକୁ ଥିବ ଆଉ ହଉନି, ଭାତ ଖାଇ ହେଇଯାଉଛି। ଫ୍ରେଣ୍ଡସ୍, ଆମର ତ ଡିନର ଏଇଟା, ଆମେ ଖାଇବୁ, ଏନ୍ଜୟ କରିବୁ ଡିନରକୁ ଆରାମସେ ଧୀରେ ଧୀରେ ଖାଇ ଖାଇ। ଏଇ ପିଲାଟା କାନ୍ଦୁଛି, ତାର ଗୋଟେ ନୂଆ ଷ୍ଟାଇଲ। କାନ୍ଦିବ କାନ୍ଦିବ, ତାପରେ ମୁଣ୍ଡକୁ ଜୋରରେ ଏମିତି ବାଡ଼େଇବ, ତାପରେ କାନ୍ଦିବ ସେ ନିଜେ ନିଜେ। ଗୁଡ୍ ନାଇଟ୍। ସିଆଡ଼େ ବାଏ ବାଏ, ହାତ ହଲଉଛି, ବାଏ।
ସେପଟେ।
Bye bye uncle, aunty.
ସେପଟେ।
Friend, friend, bye bye. ବାଡ଼ଉଛି ନିଜକୁ, କାନ୍ଦୁଛି।
ଚାଲ।
Again, design. Good. Disco Diwali, happy Diwali.
Happy Diwali. Light ଲଗା।
Light ଲଗା ହେଲା, ସଜା ହେଇଗଲା। ହାପି ଦିୱାଲି। ଚલો ଗୁଡୁ, ବାଏ ବାଏ, ବାଏ ବାଏ। ଚલો, ବଢ଼ିଆ ଦେଖାଯାଉଛି ଘରଟା ଲାଇଟ୍।